କୋଇଲା ଦୁର୍ନୀତି ମାମଲା ପ୍ରଥମ ମନ୍ତ୍ରୀ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ଅକ୍ଟୋବର 14ରେ ହେବ ଦଣ୍ଡ ଶୁଣାଣି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଥିଲେ ମନ୍ତ୍ରୀ। ଶୀଘ୍ର ଖୋଲ ଶ୍ରୀମନ୍ଦିର, ଧାରଣାରେ ବସିଲେ ସେବାୟତ। 50-50 ଜଣ ଭକ୍ତଙ୍କୁ ଛାଡ଼ିବାକୁ ଦାବି। ଗଞ୍ଜାମରେ ପୂଜା ପାଇଁ ମଣ୍ଡପରେ କଡ଼ାକଡ଼ି ହେବ କୋଭିଡ ନିୟମ ପାଳନ। କୃତ୍ରିମ ପୋଖରୀରେ ହେବ ବିସର୍ଜନ। ଅସଲି ପୋଲିସ ହାତରେ ନକଲି ଏସ୍ଟିଏଫ୍। ସୋର ଶେରଗଡ଼ ଟୋଲଗେଟ୍ରୁ ନାଲିବତୀ ସ୍କର୍ପିଓରୁ ଗିରଫ। ଫାଙ୍କା ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ। ଭଦ୍ରକରୁ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 7 ପରେ ସାମାନ୍ୟ ଶୁଖିଲା ରହିବ ପାଗ। 9ରେ ଆଉ ଏକ ଲଘୁଚାପ। ପୁଣି 11ରୁ 13 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଆସନ୍ତା 8ରେ ବାୟୁସେନା ଦିବସ। ହିଣ୍ଡନ ଏୟାରବେସ୍ରେ ବାୟୁସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ସାମିଲ ହେଲା ଲଢୁଆ ଯୁଦ୍ଧ ବିମାନ ରାଫେଲ। ଦେଖିବାକୁ ମିଳିଲା ଆକାଶ ଗଙ୍ଗାର ଚିତ୍ତାକର୍ଷକ ପ୍ରଦର୍ଶନୀ।